ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଢେର ସାରା ଗୁଡ୍ ମର୍ଣ୍ଣିଂ। ଆଉ ସ୍ୱାଗତ କରୁଛି ଆଜି ଗୋଟେ ମୋର ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଶ୍ ଭିଡ଼ିଓକୁ ଦେଖିବା ପାଇଁ ହେଲେ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପାଖରେ ଥିବା ଅଲ୍ ନୋଟିଫିକେସନକୁ କ୍ଲିକ୍ କଲେ ଜମା ବି ଭୁଲିବେନି। ଅଲ୍ ନୋଟିଫିକେସନ କ୍ଲିକ୍ କଲେ ମୋ ନୋଟିଫିକେସନ ଆପଣମାନେ ପାଇପାରିବେ। ଆଜିର ସ୍ପେଶିଆଲ ଭିଡ଼ିଓ ହେଉଛି ଲାଉ ପୋଡ଼ପିଠା ହେଲା। ଆଉ ଖାସ୍ କି ଆମର ଏଇ ଶୀତ ଦିନେ ଲାଉରେ ପୋଡ଼ପିଠା, ବିଭିନ୍ନ ପ୍ରକାର ପୋଡ଼ପିଠା ଆପଣମାନେ ଜାଣିଥିବେ। ଆଉ ଆମର ଏପଟେ ବେଶୀ ଯାଜପୁର ଡିଷ୍ଟ୍ରିକ୍ଟରେ ବେଶୀ ଲାଉ ପୋଡ଼ପିଠା ଫେମସ୍। ଆଉ ଲାଉ ପୋଡ଼ପିଠା କେମିତି ହୁଏ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଭିଡ଼ିଓ ଫୁଲ୍ ଦେଖିବେ, ସ୍କିପ୍ କଲେ ଜମା ଜାଣିପାରିବେନି। ଆଉ ଲାଉ ପୋଡ଼ପିଠା କେମିତି ହୁଏ ଅଥେଣ୍ଟିକ୍ ଷ୍ଟାଇଲରେ, ମାନେ ଚୁଲିରେ। ଏବେ ତ ଓଭେନ ହେଲାଣି, ସବୁ କିଛି ମାନେ କଡ଼େଇରେ ବି ହେଲାଣି, କିନ୍ତୁ ଅଥେଣ୍ଟିକ୍ ଷ୍ଟାଇଲରେ କେମିତି ହୁଏ ଲାଉ ପୋଡ଼ପିଠା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଜି ଭିଡ଼ିଓ ସେମିତି କିଛି ନାହିଁ, ସ୍ପେଶାଲ ଲାଉ ପୋଡ଼ପିଠା କେମିତି ହୁଏ ଆଉ ବହୁତ ଟେଷ୍ଟି। ଆଉ ଯିଏ ଲାଉ ପୋଡ଼ପିଠା ଖାଇବ ସେ କୌଣସି ପୋଡ଼ପିଠା ଭଲ ପାଇବନି। ଲାଉ ପୋଡ଼ପିଠାଟା ବହୁତ ମାନେ ସ୍ୱାଦ ଯେମିତି। ଆଉ ଛାଡ଼, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ, ଜମା ବି ସ୍କିପ୍ କରିବେନି। ଆଉ ବେଶୀ ମୁଁ ଗପିବିନି, ଭିଡ଼ିଓଟା ପ୍ଲିଜ୍ କଣ୍ଟିନ୍ୟୁ କରିବେ, ଦେଖିବେ ଲାଉ ପୋଡ଼ପିଠା କେମିତି ହେଉଛି। ଆଉ ଥରେ ଏଇ ଦିନ ତ ଲାଉ ମିଳେ ଶୀତ ଦିନେ, ଥରେ ଟ୍ରାଏ କରିବେ ଘରେ ବନେଇବା ପାଇଁ, ବନେଇ ଖାଆନ୍ତୁ, ତାପରେ କହିବେ। ଯେହେତୁ ଆମର ଏଇ ଟାଇମ୍ରେ ଜାଣିଥିବେ ଓଳାଶୁଣୀରେ ପୋଡ଼ପିଠା ଫେମସ୍, ପୋଡ଼ପିଠା ହୁଏ, ତ ଆମର ଏଇ ସମୟରେ ଘରେ ଘରେ ପୋଡ଼ପିଠା, ଛୋଟ ହଉ ବଡ଼ ହଉ, ମାନେ ଯାହା ବି ହଉ ଗୋଟେ ପୋଡ଼ା ହବ। ରଜରେ ପୋଡ଼ପିଠା ନହେଲେ ନାହିଁ, କିନ୍ତୁ ଆମର ଓଳାଶୁଣୀ ଭଳିଆ ପୋଡ଼ପିଠାଟା ଫେମସ୍, ଘରେ ହୁଏ। ଆଉ ପୋଡ଼ପିଠା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ହଉ ସାଙ୍ଗମାନେ, ରହୁଛି, ବାଏ ବାଏ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye. ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ଆଉ ଯେଉଁମାନେ ଲାଉ ପୋଡ଼ପିଠା ଦେଖି ସାରିବେ ସେମାନେ କମେଣ୍ଟ କରିକି କହିବେ ଆମେ ଫୁଲ୍ ଦେଖିଛୁ ବୋଲି। ତ ରହୁଛି, ଚାଲନ୍ତୁ, ହେଇ ଥୁଆ ହେଇଛି, କାଟିକି ଥୋଇ ଦେଇଛି, କେମିତି ଟେଷ୍ଟ କରିଦେବା। ଆପଣମାନେ ନିଅନ୍ତୁ ଫାଷ୍ଟ। ସତ ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ଆଉ ଚେଷ୍ଟା କରିବେ ଗୁଡ଼ରେ କରିବା ପାଇଁ, ଗୁଡ଼ରେ କଲେ ହିଁ ତା ସ୍ୱାଦ ଜାଣିପାରିବେ, ନହେଲେ ଜାଣିପାରିବେନି। ବହୁତ ଟେଷ୍ଟ ହେଇଛି, ବଢ଼ିଆ ପୋଡ଼ି ବି ହେଇଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ରଖୁଛି, ବାଏ ବାଏ। ଲାଉ ପୋଡ଼ପିଠା ରେସିପି। ଆମର ଆଜି ଲାଉ ପୋଡ଼ପିଠା ହବ। ତ ଲାଉ ପୋଡ଼ପିଠା ପାଇଁ କ'ଣ କ'ଣ ଦରକାର? ଏଠି ଲାଉ କଟା ହେଇକି ସିଝା ହେଇଛି, ଆଉ ଦେଖିପାରୁଥିବେ ଏଠି ଚୁଲିରେ ବସିଛି, ଅଲରେଡ଼ି ସିଝି ଯାଇଛି ଲାଉ। ତ ଚାଲନ୍ତୁ ଆଉ କ'ଣ କ'ଣ ଦରକାର ଦେଖିବା। ତ ଏଠି ଚାଉଳ ଚୁନା ହେଇଛି, ଆପଣ ଯେତିକି ଲାଉ ନେବେ, ଆପଣ ଯେତେ ବଡ଼ ପିଠା କରିପାରିବେ ସେତିକି ଚାଉଳ ଗୁଣ୍ଡ କରିବେ। ଆଉ ତା ସାଙ୍ଗରେ ଛେନା ନଡ଼ିଆ ପୁର ଦେଖିପାରୁଥିବେ, ଛେନା ନଡ଼ିଆ ପୁର। ଆଉ କ'ଣ କହୁଛନ୍ତି ଏଥିରେ ସୁଜି ପଡ଼ିବ ବୋଲି, ଏଇ ସୁଜି ଆସିଛି, ଏଠି ଗୁଡ଼ ହେଲା। ଚାଲନ୍ତୁ ସାଙ୍ଗମାନେ, ଏଠି ଲାଉ ସିଝା ହେଇଯାଇଛି, ଜାଳ ଦିଆହେଲା, ଏଥିରେ ଗୁଡ଼ ପଡ଼ିବ। ଲାଉ ଯେତେବେଳେ କାଟିବେ ପୁରା ଚୁନ ଚୁନ କରି କାଟିବେ ଆଉ ଲୁଣ ଦେଇକି ସିଝେଇବେ, ଭଲସେ ସିଝେଇବେ। ସିଝି ସାରିଲା ପରେ ଯେଉଁ ଡଙ୍କା କି ଚଟୁ ଯାହା ଥିବ ଘୋଟି ଦେବେ ତାକୁ, ମାନେ ଭଲସେ ମିକ୍ସ କରିଦେବେ। ତାପରେ ଗୁଡ଼ ପଡ଼ିବ, ତ କ୍ଷୀର ଯାହା ମାନେ ପକେଇବା କଥା ସବୁ ପଡ଼ିବ। ଲାଉଟା ସିଝି ସାରିଲା ପରେ ଭଲସେ ଲାଉଟା ସିଝେଇ ଦେବେ। ଦେଖନ୍ତୁ ସାଙ୍ଗମାନେ, ଲାଉରେ ଗୁଡ଼ ପଡ଼ିଯାଇଛି, ଗୁଡ଼ ପଡ଼ି ଭଲସେ ତାକୁ ବି ଘୋଟା ହେବ, ଗୁଡ଼ଟା ଭଲସେ ମେଲ୍ଟ ହେବ, କାରଣ ଗୁଡ଼ଟା ପ୍ରାୟ ବିଣ୍ଡା ରହିଯାଏ ଏମିତି ଗୋଲ ଗୋଲ ହେଇକି। ଦେଖନ୍ତୁ ଗୋଟେ ବିଣ୍ଡା ଦେଖିପାରୁଥିବେ। ତ ତାକୁ ଭଲସେ ପୁରା ମାନେ ଇଏ ହେବ, ଘୋଟା ହେବ। ତାପରେ ଏଇଥିରେ କ୍ଷୀର ଦେଇପାରିବେ, କ୍ଷୀର ଦେବେ। ଯେଉଁମାନେ ଅଦା ଭଲ ପାଆନ୍ତି ଅଦା ଦେବେ, ଆମର ଅଦା ପଡ଼ୁଥିଲା, ଓନ୍ଲି ଗୁଜୁରାତି ଆଉ ଗୋଲମରିଚ, ବାସ୍ ତାକୁ ଦିଆହେଇକି ଘଣ୍ଟା ହେଲା। ସାଙ୍ଗମାନେ, ଯେଉଁ ଛେନା ନଡ଼ିଆ ପୁର ଭଜା ହେଇକି ଥୁଆ ହେଇଥିଲା, ଅଧା 50% ଦିଆହେଇଯିବ ଯେଉଁ ଆମର ଏଇ ଜନ୍ତିଲା ବେଳେ। ଏଇଥିରେ ଆଉ କିଛି ଗୋଟେ ଲେୟାର ଯେଉଁ ଦିଆହେବ ପୋଡ଼ପିଠାରେ, ବାସ୍ ରହିବ। ଏଇଥିରେ ଜନ୍ତି ଦେଲେ ପୋଡ଼ପିଠାରେ କିଛି ମିଶିଗଲା ଆଉ ମଝି ଭାଗଟା କିଛି ଦିଆହେଇଗଲା, ଟେଷ୍ଟ ଆସିଯିବ ବଢ଼ିଆ। ଏଠି ପ୍ରଥମେ ସୁଜିଟା ପକାଇଦେବା, ସୁଜିଟା ଟିକେ ସିଝିବାକୁ ଟାଇମ୍ ଲାଗେ ସାଙ୍ଗମାନେ, ସୁଜିଟା ପକାଇଦେବା, ତାପରେ ଚାଉଳ ଗୁଣ୍ଡ ଦେବା। ସାଙ୍ଗମାନେ ଦେଖନ୍ତୁ, ସୁଜି ପକାଇ ଭଲସେ ଆଗେ ଜନ୍ତିବେ, ଜନ୍ତି ସାରିଲା ପରେ ଚାଉଳ ଗୁଣ୍ଡ ପଡ଼ିବ। କିନ୍ତୁ ଚାଉଳ ଗୁଣ୍ଡ ଜନ୍ତାଟା କମ୍ ସମୟ ଲାଗେ, ସୁଜିଟା ଭଲସେ ଜନ୍ତି ହେଇକି ସିଝିଗଲା ପରେ 50% ଖଣ୍ଡେ ସିଝି ଯାଇଥିବ, ତାପରେ ଚାଉଳ ଗୁଣ୍ଡ ପଡ଼ିବ। ତ ଭଲସେ ଏପଟ ସେପଟ କରିବାକୁ ପଡ଼ିବ, ଯେହେତୁ ଗୁଡ଼ ଆଉ ଲାଉ ପୁଣି କ୍ଷୀର ପଡ଼ିଛି, ସୁଜି ପଡ଼ିଛି, ତ ତଳ ଲାଗିଯିବାର ଚାନ୍ସ ଅଛି। ତେଣୁକରି କଣ୍ଟିନ୍ୟୁସଲି ଏମିତି ଘୋଟି ଚାଲିବେ ସେ ଟଙ୍କାରେ। ଏଇ ଚାଉଳ ଗୁଣ୍ଡ ପଡ଼ିବା ଷ୍ଟାର୍ଟ ହେଇଗଲା। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଉଳ ଗୁଣ୍ଡ ଆସ୍ତେ ଆସ୍ତେ ପକେଇକି ଧୀରେ ଧୀରେ କି ଜନ୍ତିବେ, ଧୀରେ ଧୀରେ କି ଚାଉଳ ଗୁଣ୍ଡ ଦେବେ, ଧୀରେ ଧୀରେ କି ହିଁ ଜନ୍ତିବେ। ସାଙ୍ଗମାନେ ଦେଖନ୍ତୁ, ଭଲସେ ଜନ୍ତି ହେଇଗଲା, ତା ଦେହରେ ଯେମିତି ପୁର ପଡ଼ିଛି ଏଇ ଦେଖାଉଛି, ବଢ଼ିଆ ସେ ଜନ୍ତି ହେଇଗଲା। ଜନ୍ତା ଥୁଆ ହେଇଗଲା ଗୋଟେ ସାଇଡ଼୍ରେ। ଏବେ ଯେଉଁ ଆମର କଡ଼େଇ, ସିମେଣ୍ଟ କଡ଼େଇ, ସିମେଣ୍ଟ କଡ଼େଇରେ ଟିକେ ପାଉଁଶ ଦିଆହେଲା ତଳେ, ପାଉଁଶରେ ଟିକେ ପାଣି ଛିଞ୍ଚା ହେଲା, ତାପରେ ପତ୍ର ଦିଆ ହେଇକି ଲଦା ହେବ। ଏଇ କଡ଼େଇରେ ସିଝେଇଲେ ହିଁ ବଢ଼ିଆ ପୋଡ଼ିଲେ ବଢ଼ିଆ ପୋଡ଼ି ହେବ, ସେଥିପାଇଁ କି ଏଇ କଡ଼େଇଟା ବସା ହେଲା। ଆଉ ଏଇଟା ପିଓର ଅଥେଣ୍ଟିକ୍, ଦେଖନ୍ତୁ ଯେଉଁ ଚୁଲିରେ ଲାଉ ପୋଡ଼ ପିଠା, ଏଇଟା ପିଓର ଅଥେଣ୍ଟିକ୍ ମୋ ଭିଡ଼ିଓରେ ପାଇବେ।
ପତ୍ର ଏତିକି ଧୁଆ ହେଇକି ଥୁଆ ହେଇଛି, ଆକୁ କୋଉଠି ଥୋଇବା? ଏଇଠି ଥୋଇବି, ପତ୍ର ଏତିକି ଲାଗିବ। ଏଇ ଘଷି ଜାଳ ଦିଆହେଲା, ଏଇ ଜାଳ ପୁରା ଅଙ୍ଗାର ହେଲା ପରେ ଆକୁ ଦିଆହବ। କେମିତି କଣ ଦିଆହବ ଦେଖନ୍ତୁ। ଆଉ ଗାଁ ଷ୍ଟାଇଲରେ କେମିତି ହୁଏ ପୋଡ଼ପିଠା, କଟକ ଭୁବନେଶ୍ୱର ତ ଛାଡ଼, କଡ଼େଇରେ ଓଭନରେ କରିଦେଉଛନ୍ତି, ଗାଁରେ କେମିତି ହୁଏ ଦେଖନ୍ତୁ। ଏସବୁ ଘଷି ନିଆଁ ପୁରା ତାକୁ ଅଙ୍ଗାର କରାହବ, ତାପରେ ତାକୁ ଦିଆହବ।
କଡ଼େଇଟା ବସେଇ ଦେଇଥିଲେ, କଡ଼େଇରେ ଯେଉଁ ପାଉଁଶ ଦିଆହେଇଥିଲା, ପାଉଁଶରେ ପାଣି ଛିଞ୍ଚା ହେଇଥିଲା। ତାପରେ ଦିଆହେଇଗଲା କଦଳୀ ପତ୍ର, ଏମିତି 2 ଲେୟାର କରିକି ଦେବେ, କାରଣ ପୋଡ଼ପିଠାଟା ବହୁତ ସମୟ ପୋଡ଼ି ହେବ ନା। ତାପରେ ଏଠି ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ, ଦେଶୀ ଗୁଆ ଘିଅ ବି ଦେଇପାରିବେ। ଯେହେତୁ ଗୁଆ ଘିଅ ନଥିଲା, ଏଠି ରିଫାଇନ୍ ତେଲ ଅଳ୍ପ ଟିକେ ଟିକେ ଦେଇକି ଏମିତି ହାତରେ ପାଲସ କରାହେବ, ମାନେ ଟିକେ ସ୍ପ୍ରେଡ୍ ହେବ ତେଲଟା। ତା ଉପରେ ଜନ୍ତଣି ଦିଆହେଇକି ନଦା ହେବ। ଭଲସେ ଏମିତି ପତ୍ରଟାକୁ ଦେଇକି ତାପରେ ତେଲ ଦେଇକି ଏମିତି ହାତରେ ଚାରିଆଡ଼େ ପୁରା ସ୍ପ୍ରେଡ୍ କରିଦେବେ। ତାପରେ ଜନ୍ତଣିକି ନଦିବେ।
ଏମିତି ଛଡ଼ା ହୁଏ, ଛଡ଼ାଇ ପ୍ଲେଟରେ କଢ଼ା ହେଇକି ଲଦା ହବ। ଆଉ ମାଟି ଯେମିତି ଲଦା ହୁଏ ସେମିତି ଲଦା ହବ। ଆଉ କେମିତି ଲଦିବ? ମାଟି ଯେମିତି ଲଦା ହୁଏ ସେମିତି ଲଦା ହବା ମାଟି ଭଳିଆ। ଦେଖନ୍ତୁ, ଏଇଲୋ ଦେଖନ୍ତୁ ଜନ୍ତଣି ପାଣି ହାତ ଚାପିବା ଦଉନ, ମୁଁ କାଢି ଦଉଛି ସବୁ। ଦେଖ, ମୋରି ଆଡୁ ଧୂଆଁଟା ହଉଛି। ଆଉ
ଆସିଲା ଲାଠି ନଦା ହବ ତ।
ଓ ସାଙ୍ଗମାନେ, ଚାପି ଦିଏ ତଥାପି ଧୂଆଁ। ଏଇ ଦେଖନ୍ତୁ, ଏମିତି ପାଣି ହାତ ହେଇକି ମରା ହବ।
ଦେ।
ହଁ, ମତେ ଆସିବନି, ତମେ ଦଉନ।
ପୁରା। ମୁଁ ଜାଣିବା ଘରେ।
ଓଜାଡ଼ିବି, ପୁରାଟା ଓଜାଡ଼ି ଦବା।
ହଁ।
କେମିତି ଦିଆ ହଉଛି ଦେଖ। ଏ ଦେଖ, ପୁରଟା କେମିତି ଦିଆ ହେଲା। ଏଇ ଜାଳଟା ଦିଆ ହେଇଛି ନା, ଘଷି ଯୋଉ ଜାଳଟା ପଡିଛି ସେଇଥିପାଇଁ ବେଶୀ ହଉଛି। ପୋଛିକି ଦେ, ଥାଉ,
ଦେ ପୋଛି ଦେ।
ପୋଛି କଡ଼େଇରା ଯାହା ଥିଲା। ହଁ, ତାପରେ ଲଦା ହବ। ଆଉ ଦେଖନ୍ତୁ, ସେ ଚାପି ଦିଅ ତାପରେ।
ମାନେ ଫାଷ୍ଟ ଲେୟାର ଦିଆହେଲା, ତାପରେ ଦିଆହେଲା ପୁର। ପୁର ପୁରା ସ୍ପ୍ରେଡ୍ ଚାରିଆଡ଼େ ପୁରା ହାତରେ ଖେଳା ହେଇଗଲା। ତାପରେ ପୁଣି ଆଉ ଗୋଟେ ଭାଗ ଉପରେ ଦିଆହେଲା, ତାକୁ ଭଲସେ ଚପା ହେଇକି ବାସ୍। ତାପରେ ପତ୍ର ଦିଆ ହେଇ ଢାଙ୍କୁଣୀ ମାନେ ପତ୍ର ଘୋରା ହେଇକି ତାପରେ ଘଷି ଫସି ଦିଆହବ। ଆଉ
ଏଇଟା ଭଲସେ ଚାପିଦେଲେ ପୁରା ଭଲସେ ଚାରିଆଡକୁ ସ୍ପ୍ରେଡ କରିଦବ, କରିଦେଇକି ଚାପିବ। ଆଉ ଏଇଗୁଡ଼ା ସବୁ ଦିଆହବା ଉପରେ। ଆମର ପୋଡ଼ ପିଠା ରେଡି ହେଇନି, 50% ରେଡି ହେଇଗଲାଣି ନା। ଏଇ ଦେଖନ୍ତୁ, ତାପରେ କେମିତି ଦିଆହେଲା ଦେଖନ୍ତୁ। ଏଗୁଡ଼ା ଏମିତି କର ଭଙ୍ଗା ହବ, ଭଙ୍ଗା ହେଇକି ଇଏ ଏମିତି ଦିଆହବ। ଦେଖନ୍ତୁ,
ଗୋଟେ ପତ୍ର।
ଦଉଛି ଏଇଟା ଦେବି, ପୁଣି ପତ୍ର ଦେଲେ ଆଉ ଦିଆହବ। ଆକୁ କହନ୍ତି ପୁରା ଗାଁ ଷ୍ଟାଇଲ ପୋଡ଼ ପିଠା। ଦେଖନ୍ତୁ, ଏଇ ଯୋଉ ଘଷି ଗୁଡା ଭଙ୍ଗା ହେଇକି ପଡିଥିଲା, ସେଗୁଡା ସବୁ ନିଆଁ ଧରିଗଲା ପରେ ତାକୁ ଦିଆହବ ଉପରେ।
ପ୍ରେସର ପୋଡ଼ ଅପେକ୍ଷା ଟେଷ୍ଟି ଲାଗେ।
ଆଉ ଏଇଟା ଟେଷ୍ଟ ନା, ଆଉ ଏଇଟା ପିଓର ପୋଡ଼ପିଠା ଯାହା କହନ୍ତି, ଏଇଟା ହେଲା ପୋଡ଼ପିଠା। ସେମିତି ନର୍ମାଲ ଖାଇବା ପାଇଁ ଯୋଉ ଚୁଲି ଫୁଲି ନଥିବ ସେମାନେ କଣ କରିବେ? ଇଚ୍ଛା ଥିଲେ ଓଭେନରେ କରି ଖାଇବେ, ନଚେତ ଏଇ ଯୋଉ କଡ଼େଇ ହଉ ଯୋଉଥିରେ ହଉ। ଏଗୁଡ଼ା କରିବାକୁ ହେଲେ ଚୁଲି ଦରକାର, ଆଉ ସବୁ କିଛି ଦରକାର। ଇଏ ଘଷି ନିଆଁ କି କାଠ ନିଆଁ ବି କାମ ଦବନି, ଘଷି ନିଆଁଟା ବହୁତ ସମୟ ଯାଏ ରହିବ। ଦିଆହେଲା, ଇଏ ତଳ ପଡିବ ହାଲକା ହାଲକା, ବେଶୀ ଜାଳ ଦିଆହବନି। ଆଉ ଉପରେ ବି ଏମିତି ଦିଆହବ, ଉପରେ ବି ହାଲକା ହାଲକା ପଡିବ। ଆଉ ପୁରା ଅଥେଣ୍ଟିକ ପୋଡ଼ପିଠା। ଆଉ ଏପଟେ ଯାହା ବି ହଉ, ଆମର ଗୁମ୍ଫା ଟାଇମରେ ପୋଡ଼ପିଠା ହବା କଥା ହବ, ଛୋଟ ହଉ କି ବଡ ହଉ। ବର୍ଷ ଯାକ ଆମର ରଜରେ ପୋଡ଼ପିଠା ହୁଏନି, କିନ୍ତୁ ଗୁମ୍ଫା ଟାଇମରେ ଓଳାଶୁଣୀର ପ୍ରସିଦ୍ଧ ପୋଡ଼ପିଠା ମାନେ ଆମର ଘରେ ଘରେ ପୋଡ଼ପିଠା। ଦେଇ ଦିଅନ୍ତୁ, ଦେଖୁଛି।
ସାଙ୍ଗମାନେ, ଏଇଠି ଭଲସେ ଉପରେ ନିଆଁ ଦିଆ ହେଇଗଲା। ନିଆଁ ଦିଆ ହେଇକି ତଳେ ପୁରା ଧୀରେ ସ୍ଲୋଲି ସ୍ଲୋଲି ଜାଳ ଦିଆହେବ। ସେଇ ଜାଳରେ ତଳ ଟିକେ ଟିକେ ପୋଡ଼ିବ, ବାସ୍ ଉପର ପୋଡ଼ିବ। ଆଉ ଟିକେ ନିଆଁ ଦିଆହେଇଛି ଉପରେ, ଆଉ ସବୁ ଶୁଖିଲା ଘଷି ଦିଆହେଇଛି। ନିଆଁ ଧରି ଧରିକା ସେ ଭଲସେ ପୋଡ଼ିବ। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ହେଲେ ବି ଆପଣମାନଙ୍କ ଲାଗି ହେଲ୍ପଫୁଲ୍। ଥରେ ବି କରିକି ଖାଆନ୍ତୁ ଲାଉ ପୋଡ଼।
ପୋଡ଼ି ତାର ପୋଡ଼ିବ ତ ଚାଲ ଆମେ ବିଦାୟ ନେବା, ଏ ଧୂଆଁ ତାର ହଉଥାଉ। ଏଇଠି ବସିଛି, ପୋଡ଼ପିଠା କରିକି ଜଗିକି ବଇଛନ୍ତି। ଆଉ ନିଆଁ ଟିକେ ଟିକେ ଦଉଛନ୍ତି, ଟିକେ ଜଳୁଛି, ତାପରେ ଘଷି ଦିଆହେଇଛି। କେତେ ସରଞ୍ଜାମ ପଡିଛି। ପୋଡ଼ପିଠା ହେଇଗଲାଣି, କିନ୍ତୁ ଏଇନା ବାହାରିବନି, ସେ ଥଣ୍ଡା ହେଇଯିବ, ସକାଳୁ ବାହାରିବ। ଆମେ ଟିକେ ଏଇଠି ଦେଖିଦେବା ଲୁଚିକି, ଆଉ ତା କଲରଟା ଦେଖିଦେବା। ପଡିଯାଉଛି ପାଉଁଶ।
ସେ ଦେଖି ହବ ନାହିଁ।
ହେଇ ଟିକେ ଦେଖାଯାଉଛି, ହେଇବା ଦେଖୁନ, ଦେଖିଲ, ଟିକେ ଦେଖୁ।
ବ୍ରାଉନ ହେଇଯାଇଛି।
ହଁ, ବ୍ରାଉନ ହେଇଯାଇଛି। ହଉ।
ସାଙ୍ଗମାନେ ଦେଖନ୍ତୁ, ଏଠି ପୋଡ଼ପିଠା ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ରାତି ଯାକ ପୁରା ଚୁଲିରେ ବସିଥିଲା ସେମିତି ଦୁକୁ ଦୁକି ଜାଳରେ। ସକାଳୁ ଭଲସେ ପୁରା ଥଣ୍ଡା ହେଇକି ଛାଡ଼ିଗଲା। ଏଇଟା ହେଲା ପଛ ପଟଟା, ଆଗ ପଟଟା ବି ବଢ଼ିଆ ହେଇଛି। ଦେଖିବା, କାଟିବା, କେତେ ସୁନ୍ଦର ହେଇଛି ଦେଖିବା ପୋଡ଼ପିଠା। ସାଙ୍ଗମାନେ ଦେଖନ୍ତୁ, ଏଠି ବୋଉ କାଟୁଛି ପୋଡ଼ ପିଠା, ଆଉ କେତେ ସୁନ୍ଦର ହେଇଛି। ଟିକେ ଉପରଟା ଜଷ୍ଟ ଟିକେ ତାତି ଯାଇଥିଲା, କାରଣ ଜାଳଟା ଘଷିଟା ଟିକେ ଅଧିକା ଦିଆଯାଇଥିଲା। ଘଷିଟା କମ୍ ଦେଇଥିଲେ ବି ଚଳିଥାନ୍ତା। ଆଉ ଘଷି ଟିକେ ଅଧିକା ଦେଇଥିଲା, ଜଷ୍ଟ ଟିକେ ତାତିଥିଲା, କିନ୍ତୁ ସେଗୁଡ଼ା ବି ଖାଇ ହେଇଯିବ, କିଛି ଅସୁବିଧା ନାହିଁ। କେତେ ସୁନ୍ଦର ଥାଳିରେ ରଖା ହେଇ କଟା ହେଉଛି। ଆଉ ଓଭର ନାଇଟ୍ ପୁରା ଯେମିତି ମୁଁ କହୁଥିଲି, ପୁରା ରହିକି କେତେ ସୁନ୍ଦର ଥଣ୍ଡା ହେଇକି ଛାଡ଼ି ଯାଇଛି। ଭିତର ଟୋଟାଲ ବି ଯେଉଁ ଚାକୁରେ ଲାଗେ ଟୋଟାଲ୍ ଚାକୁରେ ଲାଗୁନି, ଦେଖୁଥିବେ ବହୁତ ସୁନ୍ଦର ପୋଡ଼ି ହେଇଯାଇଛି। ଆଉ ଥରେ କରିକି ଖାଆନ୍ତୁ ଲାଉ ପୋଡ଼ପିଠା, ତା ମଜା ମାନେ ଜାଣିପାରିବେ। ଲାଉ ପୋଡ଼ପିଠାର ମଜା ଆଉ କେଉଁ ପୋଡ଼ପିଠାରେ ହିଁ ଲାଗେନି। ଆଉ ବହୁତ ଟେଷ୍ଟ, ଯାଜପୁର ଫେମସ୍ ଲାଉ ପୋଡ଼ପିଠା। ଆଉ ଥରେ କରିକି ଖାଆନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ, କେମିତି କେଉଁ ପ୍ରୋସେସ୍ରେ ହେଇଛି ଜାଣିପାରିବେ। ଟିକେ ସ୍କିପ୍ କଲେ କିଛି ଜାଣିପାରିବେନି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ, ଜାଣିପାରିବେ କେମିତି ହେଇଛି। ବୋଉ ରଖିଲେ 2 ଫାଳ, ମୋତେ ଦେଇଛନ୍ତି 2 ଫାଳ। ମୁଁ କହିଲି ତମେ ରଖ ଟିକେ, ମୋତେ ଟିକେ ଦିଅ। ଆଉ ସେ 2 ଫାଳ ରଖିଛନ୍ତି, ମୋତେ 2 ଫାଳ ଦେଇଛନ୍ତି। ପ୍ରତ୍ୟେକ ବର୍ଷ ଆମର ଏଇ ଦିନେ ହୁଏ, ଆଉ ବର୍ଷ ଯାକ କେବେ ବି ହୁଏନି। ଏଇ ମାସରେ ଏଇ ଦିନରେ ଥରେ ଯାହା ବି ହେଲେ ଛୋଟ ହଉ ବଡ଼ ହଉ ଗୋଟେ ପୋଡ଼ା ହେବ ପିଠା, ଆଉ ସମସ୍ତେ ଆମେ ଖାଉ। ତ ଚାଲନ୍ତୁ ଖାଇବା, ଏନ୍ଜୟ କରିବା, ପୋଡ଼ ପିଠା କେମିତି ହେଇଛି ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ମୋତେ ଯେଉଁ 2 ଫାଳ ଦେଇଛନ୍ତି ଦେଖନ୍ତୁ, ଆଉ କେତେ ସୁନ୍ଦର ହେଇଛି। ଉପରଟା ଜଷ୍ଟ ଟିକେ ହାଲକା ହିଁ ପୋଡ଼ିଯାଇଛି, ପୋଡ଼ ପିଠାଟା ଟିକେ ପୋଡ଼ି ହେଲେ ହିଁ ଭଲ ଲାଗେ। ଦେଖନ୍ତୁ ଭିତରେ କେତେ ସୁନ୍ଦର ହେଇଛି, ଯେଉଁ ଛେନା ନଡ଼ିଆ ପୁର ଦିଆହେଇଥିଲା। ଏଠି ମୋ ନାତୁଣୀ ମୁଁ ଭଏସ୍ ଦେଉଛି, ଏଠି ମୋ ପାଖରେ ବସି ଖେଳୁଛି। ଆଉ ଦେଖନ୍ତୁ ଛେନା ନଡ଼ିଆ ପୁର, ତାକୁ କାଟିଦିଏ ପିସ୍ ପିସ୍ କରିକି, ଭାଇନା ଖାଇବେ, ସମସ୍ତଙ୍କୁ ଟିକେ ଟିକେ ଦେବି ଖାଇବେ। ଆଉ ତ ତାକୁ ସାଇଜ୍ କରିକି କାଟିଦିଏ। ସାଙ୍ଗମାନେ ଦେଖନ୍ତୁ, ହେଇ ଯାଉଛି କାଟିଦେବି ସବୁ ସାଇଜ୍ କରିକି। କାଟିଦେଲେ ଭାଇନା କହିଲେ ମୋ ସାଙ୍ଗକୁ 2 ପିସ୍ ନେଇକି ଦେବି, ଆଉ ନେଇକି ଦେବେ। ଆଉ ବାସ୍ ତାକୁ ସାଇଜ୍ ସାଇଜ୍ କରି କାଟିଦେଲେ ଭାଇନା ଖାଇବେ, ମୁଁ ଟିକେ ଚାଖିବି। ଆଉ ବହୁତ ଟେଷ୍ଟ ବି ହେଇଥିଲା। ଆପଣ ଚିନିରେ କେବେ କରିବେନି, ଚିନିରେ କଲେ ଏତେ ଖାସ୍ ଲାଗେନି। ପୋଡ଼ ପିଠା ମାତ୍ରକେ ମାନେ ଏଥିରେ କରିବେ ଗୁଡ଼ରେ, ବଢ଼ିଆ ଲାଗିବ। ଆଉ ତାକୁ ସାଇଜ୍ କରି କାଟିଦେବି, ସେ ନେବେ। ଏଇ ଏମିତି ପିସ୍ ପିସ୍ କରିକି ଦେଖନ୍ତୁ, ଛୁରୀରେ ଟିକେ ବି ଲାଗୁନି। ଛୁରୀ ତ ଆପଣମାନେ ଦେଖୁଥିବେ, ପୁରା କ୍ୟାମେରା ସାମ୍ନାରେ ଛୁରୀ ଧରିଛି ବି, କେତେ ସୁନ୍ଦରରେ ହେଇଛି। ବେଶୀ ନା, ଆପଣ ଛୋଟଟେ କରିକି ଖାଇପାରିବେ। ତାପରେ ବି ଆରାମସେ ବି ଏଇ ଲାଉ ଜନ୍ତିକି ପ୍ରେସରରେ କରିପାରିବେ, କଡ଼େଇରେ କରିପାରିବେ, ଓଭନରେ କରିପାରିବେ। କିନ୍ତୁ ଚୁଲିରେ ଯେମିତି ଗୋଟେ ଅଥେଣ୍ଟିକ୍ ଟାଇପ୍ର ଲାଗେ, ସେମିତି ଓଭନରେ ଲାଗିବନି। ଆଉ ତାର ଯେଉଁମାନେ ବାହାରେ ରହୁଛନ୍ତି ସେମାନେ କ'ଣ କରିବେ, କରିକି ଖାଇବେ ନିହାତି। ଓଭନରେ ହଉ, କଡ଼େଇରେ ହଉ, ନନଷ୍ଟିକ୍ କଡ଼େଇରେ ହଉ କି ପ୍ରେସରରେ ହଉ, ଆଉ ଖାଇବା କଥା। ତାପରେ ଏଇଟା ଶୀତ ଦିନ ପୋଡ଼ପିଠାଟା ବହୁତ ଦିନ ରହେ, ମାନେ 2-3 ଦିନ ରହିବ। ଆଉ ମୁଁ ଯେମିତି ରଖିଦିଏ ଫ୍ରିଜ୍ରେ, ଆଉ ଟିକେ ଟାଣ ହେଇଗଲେ ତ ପ୍ରେସରରେ ଗିନା ଦେଇକି ସିଟି ଦେଇଦିଏ, ଦେଖିଥିବେ ତ ଭିଡ଼ିଓ ପକେଇଛି। ଆକୁ ବି ସାଇଜ୍ ସାଇଜ୍ କରି କରିଦେଲି, ଅଳ୍ପ ଟିକେ ହେଇଥିଲା। ଆଉ ଯେହେତୁ ତାଙ୍କର କରିଥିଲେ ଟିକେ ମୋତେ ଦେଇଦେଲେ, ଭିଡ଼ିଓଟା ବି ସେୟାର ହେଇଗଲା। ସେ 2 ଖଣ୍ଡ ରଖିଦେଲେ, ମୁଁ 2 ଖଣ୍ଡ ରଖିଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଛେନା ଦିଆହେଇଛି। ଯଦି ନଡ଼ିଆ ପିସ୍ ପିସ୍ କରି କାଟିଦେବେ, ନଡ଼ିଆ ପିସ୍ ପିସ୍। ଭାଇନା ତାଙ୍କର ଏଇ ଜରିରେ ନେଇଗଲେ ପଲିଥିନରେ କଦଳୀପତ୍ର ତଳେ ଦେଇକି। ବାକି ଆଉ କେତିକି ରହିଲା ଦେଖାଉଛି। ବାସ୍ ଆଉ ଏଇ ଖଣ୍ଡେ ରହିଲା, ତାକୁ ସାଇଜ୍ କରି କାଟିକି ରଖିଦେବା। ଏ ଥରେ 2 ଥର ଖାଇଦେଲେ ମନ ଶାନ୍ତି ହେଇଯିବ। ତାପରେ ଖାଇବା କଥା ତ ଖଣ୍ଡେ। ଆଉ ସାଇଜ୍ କରି ଦେଖନ୍ତୁ, ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ହେଇଛି।
ସାଙ୍ଗମାନେ, ଏଇଠି ପୋଡ଼ପିଠା କାଟି ଦେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ପୋଡ଼ପିଠା। ତା ତଳପଟା ଉପର ଟିକେ ଏମିତି ରୁହେ, ଯେହେତୁ ମାନେ ଘଷି ନିଆଁଟା ଦିଆ ହେଇଥାଏ, ଉପର ଟିକେ ଏମିତି ରୁହେ। ଭିତରଟା ଦେଖନ୍ତୁ, ଆଉ ଆମର ଯେଉଁ ଛେନା ନଡ଼ିଆ ପୁର ଦିଆ ହେଇଥିଲା ଏଇଠି ଦେଖିପାରୁଥିବେ। ସବୁ ପିସ୍ ପିସ୍ କରି କାଟି ଦେଇଛି। ଏଇଠି ଆହୁରି ଖଣ୍ଡେ ରହିଲା, ଦେଖିପାରୁଥିବେ। ଇଏ ଖଣ୍ଡେ ରହିଲା, ଇଏ ରହିଲା, ଖିଆ ହେବ ଏଇଠି। ଆଉ ଏଗୁଡ଼ା ଏଇଠି ରହିଲାଣି, ଏଗୁଡ଼ା ସବୁ ଉପର ଭାଗ ଗୁଡ଼ାକ ଖିଆ ହେବ। ଦେଖିପାରୁଥିବେ, ଇଏ ଆମର ରହିଲା ପୋଡ଼ପିଠା। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି।